22ତମ ରାଉଣ୍ଡରେ ବିଜେଡିକୁ 3730 ଭୋଟ ମିଳିଥିବା ବେଳେ 22ତମ ରାଉଣ୍ଡରେ ବିଜେପିକୁ ମିଳିଛି 4000। ଯଦି କହିବା, 22ତମ ରାଉଣ୍ଡରେ କଂଗ୍ରେସକୁ 97ଟି ଭୋଟରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିଛି ଏବଂ ବିଜେଡିକୁ କିନ୍ତୁ ଏଥର 3730ଟି ଭୋଟ ମିଳିଥିବା ବେଳେ ବିଜେଡିକୁ 3730 ଭୋଟ ଏବଂ କଂଗ୍ରେସକୁ 97ଟି ଭୋଟ ମିଳିଛି। 22ତମ ରାଉଣ୍ଡରେ ବିଜେପିକୁ 4218 ଭୋଟ ମିଳିଛି ଏବଂ କଂଗ୍ରେସକୁ 97ଟି ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି ଏବଂ ବିଜେଡିକୁ 3730ଟି ଭୋଟ ମିଳିଛି। ଯଦି ମୋଟ ଭୋଟର କଥା କହିବା, ତେବେ ରୁଦ୍ର ମହାରଥୀଙ୍କର ମୋଟ ଭୋଟର ପରିମାଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। କିନ୍ତୁ ବ୍ୟବଧାନର ଯଦି କଥା କହିବା, 20,000 ଏବଂ 20,600 ପୂର୍ବରୁ ରହିଥିଲା, ଏବେ 20,151 ରହିଛି। ଏହାରି ମଧ୍ୟରେ ଭେରି କରୁଛି, ଯେଉଁ ପ୍ରକାର କଥା 22ତମ ରାଉଣ୍ଡରେ ସାମ୍ନାକୁ ଆସୁଛି। ଆଉ ତିନିଟି ରାଉଣ୍ଡ ରହିଲା, କିନ୍ତୁ ତିନିଟି ରାଉଣ୍ଡର ଯଦି ଦେଖାଯିବ, ଏବେ ବିଜୁ ଜନତା ଦଳ ବହୁତ ଆଗରେ ରହିଛି, ଯେଉଁ ପ୍ରକାର ସୂଚନା ଆମେ ଆପଣଙ୍କୁ ସିଧାସଳଖ ଭାବରେ ଦେଉଛୁ। ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ପ୍ରଥମ ରାଉଣ୍ଡରୁ ଯେତେବେଳେ ଫଳାଫଳ ବାହାରିବା ଆରମ୍ଭ ହୋଇଥିଲା, ସେହି ସମୟରେ ପ୍ରଥମରୁ ହିଁ ବିଜୁ ଜନତା ଦଳ ଲିଡ୍ କରୁଥିଲା। ସେହି ସମୟରେ ଯେତେବେଳେ 19ତମ ରାଉଣ୍ଡ ଆସିଲା, 19ତମ ରାଉଣ୍ଡରେ ଯଦି କେବଳ 19ତମ ରାଉଣ୍ଡକୁ ଦେଖିବା, ତେବେ 19ତମ ରାଉଣ୍ଡରେ ଭାରତୀୟ ଜନତା ପାର୍ଟି ଟିକେ ଅଧିକ ଭୋଟ ମିଳିଥିଲା ଏବଂ 22ତମ ରାଉଣ୍ଡରେ ଭାରତୀୟ ଜନତା ପାର୍ଟିକୁ ଟିକେ ଅଧିକ ଭୋଟ ମିଳିଥିଲା ବିଜେଡି ଠାରୁ। କିନ୍ତୁ ଯଦି ସବୁ ରାଉଣ୍ଡର କଥା କହିବା, ସବୁ ରାଉଣ୍ଡକୁ ଦେଖିବା ବେଳକୁ ଏବେ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଭୋଟ ବ୍ୟବଧାନ ବହୁତ ଅଧିକା ରହୁଛି। 20,151 ଭୋଟ ବ୍ୟବଧାନ ରହୁଛି 22ତମ ରାଉଣ୍ଡ ସୁଦ୍ଧା। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପିପିଲି, ଯେଉଁଠାରେ ରହିଛନ୍ତି ଆମ ପ୍ରତିନିଧି ଅରୁଣ। ଅରୁଣ, ଜାଣିବା ପାଇଁ ଚାହିଁବୁ, 22ତମ ରାଉଣ୍ଡର ଫଳାଫଳ ଆସିଯାଇଛି। ଫଳାଫଳରୁ ଗୋଟିଏ ସ୍ପଷ୍ଟ ଚିତ୍ର 2ଟା 3ଟା ପରେ ଜଣାପଡ଼ିଯାଇଥିଲା ଯେ ବିଜୁ ଜନତା ଦଳ ଲିଡ୍ କରୁଛି ଏବଂ ଏହି ସମୟରେ ବ୍ୟବଧାନ 20,000 ରହିଛି। କେମିତି ଉତ୍ସାହ ଉନ୍ମାଦନା ରହିଛି ସାଧାରଣ ଲୋକଙ୍କ ମଧ୍ୟରେ? ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଯେଉଁମାନେ ଲୋକ ସେହି ସ୍ଥାନରେ ରହିଛନ୍ତି, ସମସ୍ତଙ୍କର କିଛି ପ୍ରତିକ୍ରିୟା ଆସିପାରୁଛି କି ଅରୁଣ?
ଦେଖନ୍ତୁ ମାନସ, ଆମେ କିଛି ସମୟ ପୂର୍ବରୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କର ପ୍ରତିକ୍ରିୟା ମଧ୍ୟ ନେଇସାରିଛୁ, ସ୍ୱାଗତ କରିଛନ୍ତି। ଗୋଟେ ଘଟଣା କହିବା, ଯେହେତୁ ବିଜେଡ଼ିର ସ୍ଥିତି ଏବେ ବହୁତ ଭଲ ରହିଛି ଏବଂ ଯଦି କହିବା 20,000ରୁ ଅଧିକ ବ୍ୟବଧାନ ଭିତରେ ଆଗୁଆ ରହିଛନ୍ତି ଏବଂ ସୁନିଶ୍ଚିତ ଏକ ପ୍ରକାର କହିପାରିବା ବିଜୟ। ଏବଂ ଦ୍ୱିତୀୟ କଥା ଆମେ କହିପାରିବା, ରାଜନୀତି ସମୀକରଣ କଥା କହିବା, ରାଜନୀତି ସ୍ଥିତି କଥା କହିବା, ବିଜେପି ଏବେ ଅନୁଭବ କରୁଛି ଏବଂ ସ୍ଥିତି ସୁଧାରିବା ପାଇଁ ମଧ୍ୟ ଆଲୋଚନା କରିବା ପାଇଁ ମଧ୍ୟ କହୁଛନ୍ତି। କିଛି ସମୟ ପୂର୍ବରୁ ଆମେ ଆଶ୍ରିତ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲୁ। ସେ ମଧ୍ୟ ପିପିଲି ଡେଲାଙ୍ଗ ଜନସାଧାରଣଙ୍କର ଯେଉଁ ମତଦାନକୁ ସ୍ୱୀକାର କରିଛନ୍ତି ଏବଂ ତାଙ୍କର ତ୍ରୁଟି କେଉଁଠି ରହିଛି ତାପରେ ମଧ୍ୟ ତର୍ଜମା କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ବୋଲି କହିଛନ୍ତି। ଏବଂ ଦ୍ୱିତୀୟ ପକ୍ଷରେ ମଧ୍ୟ ସ୍ୱାଗତ କରିଛନ୍ତି ଜିତ୍କୁ, ଏ ଯେଉଁ ଜିତାପଟକୁ ମଧ୍ୟ ସ୍ୱାଗତ କରିଛନ୍ତି ରୁଦ୍ର ମହାରଥୀଙ୍କୁ। ଏବଂ ପିପିଲି ଡେଲାଙ୍ଗ ଜନସାଧାରଣଙ୍କର ଯାହା ସବୁ ଅଭିଯୋଗ ରହିଛି, ଉନ୍ନତି କିଭଳି ରହିବ ତାପରେ ଧ୍ୟାନ ଦେବା ପାଇଁ ମଧ୍ୟ ଗୋଟେ ପଟେ ଅନୁରୋଧ କରିଛନ୍ତି। ଦ୍ୱିତୀୟ କଥା କହିବା, ଉତ୍ସାହ ମହଲ କଥା ଯଦି କହିବା, ବିଭିନ୍ନ ସ୍ଥାନରେ ବାଣ ଫୁଟିବାର ସ୍ପଦ ସିଧାସଳଖ ଜଣାପଡ଼ୁଛି। ଏବଂ ଉତ୍ସାହ ମହଲ କଥା ଯଦି କହିବା ମାନସ, ବିଜେଡି ପାର୍ଟି ଅଫିସରେ ଏବଂ ଶତାଧିକ ଲୋକମାନେ ମଧ୍ୟ ଉତ୍ସାହ ପାଳନ କରୁଛନ୍ତି। ହାତରେ ପତାକା ସହିତ ବାଣ ଫୁଟିବାର ଦୃଶ୍ୟ ମଧ୍ୟ ନିଶ୍ଚିତ ଭାବରେ ଲୋକଲୋଚନକୁ ଆସୁଛି। ଦ୍ୱିତୀୟ କଥା, ବିଜେପିର କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ମନ ଊଣା ରହିଛି। ସ୍ଥିତି ମଧ୍ୟ ଯଦି କହିବା ମନ ଦୁଃଖ ଭିତରେ ରହିଥିବାର ଗୋଟେ ପ୍ରକାର ଦୃଶ୍ୟ ଏବଂ କେଉଁଠି ଅଙ୍କ କଷାରେ ଭୁଲ ରହିଛି ତାକୁ ତର୍ଜମା କରିବାର ବିଜେପିରେ ରହିଛି। ଏବଂ କଂଗ୍ରେସ କଥା ଯଦି କହିବା, କଂଗ୍ରେସର ସ୍ଥିତି ଯେହେତୁ ତୃତୀୟ ସ୍ତର ସ୍ଥାନରେ ରହିଛି ଏ ନିର୍ବାଚନ ଭିତରେ, ତାଙ୍କୁ ମଧ୍ୟ ଗୋଟେ ପ୍ରକାର ଯଦି କହିବା ସେ ମଧ୍ୟ ତର୍ଜମା କରିବାର ସମୟ ରହିଛି। କିନ୍ତୁ ଗୋଟିଏ କଥା ମାନସ, ଆମେ ସ୍ୱୀକାର କରିବାକୁ ପଡ଼ିବ, ପିପିଲି ଡେଲାଙ୍ଗର ଜନସାଧାରଣ ଚୟନ କରିଥିବା ବ୍ୟକ୍ତି ଏବଂ ଯାହାକୁ ନିର୍ଣ୍ଣୟ କରିଛନ୍ତି ରୁଦ୍ର ମହାରଥୀ ନିଶ୍ଚିତ ଭାବରେ ବିଧାୟକ ହେବା ପାଇଁ ଯାଉଛନ୍ତି, ତାହା ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ।
ଅରୁଣ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯଦି ଆମେ ପିପିଲିର କଥା କହିବା, ଆଶ୍ରିତ ପଟ୍ଟନାୟକ ପୂର୍ବଥର ଅର୍ଥାତ୍ 2019ରେ ମଧ୍ୟ କଣ୍ଟେଷ୍ଟ କରିଥିଲେ ଏବଂ 2019ରେ 72,000ରୁ ଅଧିକ ଭୋଟ ତାଙ୍କୁ ମିଳିଥିଲା।
ମାନସ।
ଯଦି ଆମେ ପ୍ରଦୀପ ମହାରଥୀ ଏବଂ ତାଙ୍କ ମଧ୍ୟରେ ଭୋଟ ବ୍ୟବଧାନ ଦେଖିବା, ପାଖାପାଖି 17,000 ଭୋଟ ବ୍ୟବଧାନ ରହିଥିଲା। କିନ୍ତୁ ରୁଦ୍ର ମହାରଥୀ ଯେତେବେଳେ ଠିଆ ହେଉଛନ୍ତି, ସେତେବେଳେ ଭୋଟ ବ୍ୟବଧାନ 20,000 ପାଖାପାଖି ପହଞ୍ଚି ଯାଉଛନ୍ତି। ତେବେ ଏହି ସମୟରେ କ'ଣ କହୁଛନ୍ତି ବିଜେପି ତରଫରୁ? ଯେତେବେଳେ ବ୍ୟବଧାନ ବଢୁଛି, ସେହି ସମୟରେ ଷ୍ଟ୍ରାଟେଜି କିଛି ଫେଲ୍ ହେଇଛି କି ସିମ୍ପାଥି ଭୋଟ କାମ କରିଛି ରୁଦ୍ର ମହାରଥୀକୁ, ସେ ପ୍ରକାର କିଛି ପ୍ରତିକ୍ରିୟା ପିପିଲିରୁ ଆସୁଛି କି?
ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ସମାନ ପ୍ରଶ୍ନ ମଧ୍ୟ କରିଥିଲୁ ହର୍ଷିତ ପଟ୍ଟନାୟକଙ୍କୁ। ଯଦି ଆମେ କହିବା ବର୍ତ୍ତମାନ ମାନସ, ଏ ନିର୍ବାଚନରେ 95,383 ଜଣ ପୁରୁଷ ଏବଂ 84,597 ଜଣ ମହିଳା ମତଦାନ କରିଛନ୍ତି। ପାଖାପାଖି 78% ମତଦାନ ହେଇଛି। ସବୁଠାରୁ ବଡ଼ କଥା ହେଉଛି 1,75,990 ଜଣ ମତଦାନ ଭିତରେ ଯଦି ବର୍ତ୍ତମାନର ସ୍ଥିତି ଆମେ କରିବା, ନିଶ୍ଚିତ ଭାବରେ ମହିଳାମାନଙ୍କର ଭୋଟ ସଂଖ୍ୟା ପାଖାପାଖି 2% ଅଧିକ ହୋଇଛି। ଆକଳନ ମଧ୍ୟ କରାଯାଇଥିଲା ବିଜେଡି ଏ ଯେଉଁ 2%ର ମହିଳାଙ୍କର ଯେଉଁ ମତଦାନ ଇଏ ବିଜେଡି କି ଯାଉଛି କିମ୍ବା ବିଜେପି କି ଯାଉଛି, ତା ଭିତରେ ଅଙ୍କ କଷା ଏବଂ ନିଶ୍ଚିତ ଭାବରେ ସମସ୍ତେ ଅନେଇ ବସିଥିଲେ। ଆରି ଭିତରେ ନିଶ୍ଚିତ ଭାବରେ ଯାହା କହିବା ବିଜେଡିର ରଣନୀତି ହଉ କିମ୍ବା ନବୀନଙ୍କର କାର୍ଯ୍ୟନୀତି ହଉ, କୋଉଠି ନା କୋଉଠି କାର୍ଯ୍ୟକ୍ରମ ହେଇଛି, ଆମେ ସ୍ୱୀକାର କରିବା ପାଇଁ ପଡ଼ିବ, କାରଣ ଏ ଯୋଉ 2% ମହିଳାଙ୍କର ମତଦାନ
ନିହାତି ଭାବରେ ଅରୁଣ, ଯେଉଁ ପ୍ରକାର ସୂଚନା ଆପଣ ଦଉଛନ୍ତି, 22ତମ ରାଉଣ୍ଡ ପର୍ଯ୍ୟନ୍ତ ଫଳାଫଳ ଆସିଯାଇଛି, ଫଳାଫଳ ସ୍ପଷ୍ଟ ଦେଖାଯାଉଛି, କିନ୍ତୁ ତିନୋଟି ରାଉଣ୍ଡକୁ ଆମେ ଅପେକ୍ଷା କରିବା ଯେ କେତେ ଭୋଟ ଆସୁଛି ଏବଂ ବିଜେଡି, ବିଜେପି ଏବଂ କଂଗ୍ରେସ କେତେ କେତେ ଭୋଟ ପାଉଛନ୍ତି।